ପ୍ୟାଣ୍ଡେଲଟା ଖାଲି ଗୋଟେ ଦେଖାଯାଉଛି, କ୍ୟାମେରାର ଆଉ ଗୋଟେ ଅଲଗା ଦେଖାଯାଉଛି।
25 ବର୍ଷ ରୌପ୍ୟ ଜୟନ୍ତୀ।
ସମସ୍ତେ ଯେଉଁ ଷ୍ଟୋରି ପକେଇଥିଲେ, ଏଇଟା ହେଲା ସେଇ ଲାଇଟିଂଟା। Thank you, thank you. So hello and welcome back to another vlog. Hope you all are good and absolutely fine. ତ ଭାଇମାନେ, ଆଜି ଡେଟ୍ ହେଲା 4 ଅକ୍ଟୋବର ଆଉ ଆଜି ହେଲା ମହାନବମୀ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ନବମୀର ଅନେକ ଅନେକ ଶୁଭେଚ୍ଛା। ବାକି ଆପଣମାନେ କହୁଥିବେ ଯେ ଭିଡ଼ିଓ କାହିଁକି ଏତେ ଦିନ ହେଲା ଆସୁନଥିଲା। ତ ମୁଁ ଭଦ୍ରକରୁ ଆସିଲା ପରେ ମୋ ଦେହଟା ବହୁତ ଜୋର ଖରାପ ହେଇଯାଇଥିଲା।
देखा आपने लापरवाही का नतीजा है।
ସୋ ତେଣୁ ଆଉ ଭିଡ଼ିଓ କିଛି ବନେଇ ହେଇନଥିଲା। ବାକି ଆଜି ମୁଁ ସେମିତି ବି ପୁରା ବି ଫିଟ୍ ହେଇନି, ତାପରେ ବି ଆପଣମାନଙ୍କ ପାଇଁ ଯାହା ବି ହେଲେ ମୁଁ କହିଲି ଯେ ବାଲେଶ୍ୱରରେ ପୂଜାଟା ହେଉଛି ମାନେ ଯାହା ବି ହେଲେ ଗୋଟେ ଭିଡ଼ିଓଟା ବନେଇବା। ଲାଇଟ୍ ସର୍ଟ ଅଛି, ସୋ ତେଣୁ ଏବେ ମୁଁ ବାହାରି ଆସିଛି। ସୋ ଏବେ ଆମେ ଯିବା, ବୁଲିବା ଆଉ ଦେଖିବା କ'ଣ କେମିତି ଅଛି ଆମ ବାଲେଶ୍ୱର ପୂଜାଟା। ହଁ, ମୁଁ ଜାଣିଛି ଭିଡ଼ିଓଟା ଲେଟ୍ ହେଇଯାଇଛି ଟିକେ, ତାପରେ ବି ଆପଣମାନେ ଆଡ଼ଜଷ୍ଟ କରିଦେବେ ମୁଁ ଜାଣିଛି, କାହିଁକିନା ଦେହଟା ଖରାପ ହେଇଗଲା ଆଉ କ'ଣ ବି କରିବା। ଆଉ ଆପଣମାନେ ବି ଦେଖିପାରୁଥିବେ ମୁହଁ ଫୁହଁ ସବୁ କେମିତି ଶୁଖି ବି ଯାଇଛି। ତ ଠିକ୍ ଅଛି, ଲେଟ୍ ଇଟ୍, ଆମେ ଏବେ ପୂଜାଟାକୁ ଏନ୍ଜୟ କରିବା। ଏଇଠି ପେଟ୍ରୋଲଟା ପକେଇଦେବା, ତାପରେ ବାହାରି ଯିବା ବୁଲିବା ପାଇଁ। ଆଉ ଜୟ ମା ଦୁର୍ଗା। ବାକି ଏବେ ଆମେ ଆସିକି ଏଇଟା ପହଞ୍ଚି ଯାଇଛୁ ମିର୍ଜା ପୋଖରୀ। ଏ ବର୍ଷ ସବୁଆଡ଼େ ଲାଇଟିଂ ଭଲ ହେଇଛି, ପେଣ୍ଡେଲ ବି ଭଲ ହେଇଛି, ତା ସହିତ ଲାଇଟିଂ ବି ଏ ବର୍ଷ ସବୁ ଭଲ ବି ହେଇଛି।
2 ବର୍ଷ ପରେ ହେଇଛି ନା, ତ ଭଲ ହବ।
ହଁ, ଏଇପଟେ ଚାଲ, ଆମେ ଏବେ ଏଇପଟେ ବାଁ ପଟ ସାଇଡ଼୍ ଦେଇ ପଳେଇବା। ଏଇ ହ୍ୱାଇଟ୍ କଲର୍ ଲାଇଟ୍ଟା ଆହୁରି ଭଲ ଲାଗୁଛି। ସୋ ଏବେ ଆମେ ଏଇପଟେ ଦେଇକି ଯିବା ମାଣିଖମ, ଆଉ ଏପଟେ ଦେଖିବା କ'ଣ କେମିତି ଅଛି ପୂଜାଟା।
ତମ ବ୍ଲଗ ମୁଁ ଦେଖୁଛି ଭାଇ।
ଠିକ୍ ଅଛି, thank you.
ନୂଆ ଚ୍ୟାନେଲ ଖୋଲିଛନ୍ତି ନା ଆପଣ?
ହେଲାଣି ଗୋଟେ ବର୍ଷ ହେଇଗଲାଣି।
ହଁ, ମୁଁ ଦେଖେ ମାନେ।
ହଉ, ଠିକ୍ ଅଛି, ଠିକ୍ ଅଛି। ଆପଣମାନେ ଦେଖିଲେ ଆମେ ଫାଷ୍ଟ ସୁଏଲପୁର ହେଇକି, ବାରବାଟୀ ହେଇକି, ତାପରେ ଗୋଳାପୋଖରୀ ହେଇକି ଏବେ ଆମେ ଯାଉଛୁ ସୁନଟ ଆଡ଼କୁ। ଆଉ ସେପଟ ସାଇଡ଼୍ରେ ଦେଖିବା କ'ଣ କେମିତି ଅଛି ପୂଜାଟା। ବାକି ଗହଳି ବି ସେମିତି ହାଲକା ଫୁଲକା ଅଛି, ଯେହେତୁ ବର୍ଷା ପାଇଁ ଗହଳିଟା ଟିକେ କମିଯାଇଛି। ସାର୍ବଜନୀନ କନକ ଦୁର୍ଗା ଉତ୍ସବ ସମିତି। ଏଇଠି ଓହ୍ଲେଇକି ଯିବା ଟିକେ।
ହଁ, ଯିବା।
ବଢ଼ିଆ ହେଇଛନ୍ତି। Thank you, thank you. ଘର କୋଉଠି ଆପଣଙ୍କର?
ଆମ ଘର ଏଇ ମିର୍ଜା ପୋଖରୀ।
ଏଇଠି ମିର୍ଜା ପୋଖରୀ। ଠିକ୍ ଅଛି,
ଜାଗାଟା ନାଁ
ଏଇଠି। ସୋ ଏବେ ଆମେ ଆସିକି ଏଇଟା ପହଞ୍ଚି ଯାଇଛୁ ହେମକାପଦା ଛକ। ଆଉ ଏଇପଟେ ରହିଲା ହେମକାପଦା ଛକଟା ଏଇଟା। ଆଉ ଏପଟେ ବି ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି ଏଇଟା ଲାଇଟିଂଟା।
ଏଇଟା ସେଣ୍ଟ୍ରାଲ ସ୍କୁଲ। ୟାର ଉପରଟା ଦେଖ।
ହଁ, ୟା ଉପରଟା ଭଲ ଲାଗୁଛି।
ଆଉ ଉପରଟା ବଢିଆ ଲାଗୁଛି।
ଦେଖିଥିଲି ଏଠି ପେଣ୍ଡାଲଟା ଭଲ ହେଇଛି। ସୋ ଏଠି ଦେଖିବା କ'ଣ କେମିତି ଅଛି ପେଣ୍ଡାଲଟା। ଏଇଟା ହେଲା ମାକଲପୁର, ଏଇଟା ମାକଲପୁର ନାଚ।
ବଢ଼ିଆ ହେଇଛି। ବହୁତ ଗହଳି ଏପଟେ। ସୋ ଅଲରେଡ଼ି ମାନେ ତ ଏବେ ଆମେ ଆସିକି ଏଇଟା ପହଞ୍ଚି ଯାଇଛୁ ମଠସାହି। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଲାଇଟିଂଟା, ଖାଲି ଦେଖନ୍ତୁ। ସମସ୍ତେ ଯେଉଁ ଷ୍ଟୋରି ପକେଇଥିଲେ, ଏଇଟା ହେଲା ସେଇ ଲାଇଟିଂଟା। ମାନେ ଏଠି ଲାଇଟିଂ ମୁଣ୍ଡ ଖରାପ। ଏଇଟା ଏ ବର୍ଷ ଗୋଟେ ନୂଆ ଷ୍ଟାଇଲ ହେଇଛି, ନୂଆ ଟ୍ରେଣ୍ଡର ଏଇଟା। ହଁ, ଏଠିକା ପେଣ୍ଡେଲଟା ବି ଭଲ ହେଇଛି। ଭିଡ଼ ତ ବହୁତ ଅଛି। ଚାଲ, ଫାଙ୍କା ବି ଅଛି। ଆଜି ବହୁତ ଗହଳି ଅଛି ନା?
ଆଳତି ହଉଛି।
ହଁ, ଆଳତି। ସୋ ଅଲରେଡ଼ି ମାନେ ତ ଏବେ ଆମେ ଥିଲୁ ଏଇଟା ମଠସାହି ପାଖରେ। ଆଉ ଆପଣମାନେ ଯେମିତିକି ଦେଖିଲେ, ଏଇଟା ରହିଲା ପୁରା ତା ଲାଇଟିଂ ଗୁଡ଼ା, ଯେଉଁଟାକି ସମସ୍ତେ ପ୍ରାୟ ଷ୍ଟୋରି ପକେଇଥିଲେ। ଏଇ ପଛଟା ରହିଲା ତା ଲାଇଟିଂଟା। ଏଠି ଲାଇଟ୍ ସର୍ଟ ଅଛି, ମୁହଁ ଦେଖାଉନି। କି ଗୋଟେ ଅଖାଡ଼ୁଆ, ଖାଲି ତ ଅଖାଡ଼ୁଆ। ସୋ ଏବେ ଆମେ ଆସିକି ଏଇଟା ପହଞ୍ଚି ଯାଇଛୁ ସେଣ୍ଟ୍ରାଲ ସ୍କୁଲ ଲାଇନ୍। ଆଉ ଏଠି ଦେଖିବା ପୂଜାଟା। ଏଠି ବି ଲାଇଟିଂଟା ସେମିତି ସେପଟ ସାଇଡ଼୍ରେ ବନ୍ଦ ହେଇଗଲାଣି ନା କିଛି ଲାଇଟ୍ ଫାଇଟ୍ ଅଧା।
ଆଉ ଗୋଟେ ଆମେ କହୁ।
ଏଠି ଗେଟ୍ଟା ଅଧା ଜଳୁନାହିଁ, ସେମିତି ଭଲ ବି ଅଛି। ଏଇପଟେ ହେଇଛି ପୂଜାଟା, ଏଇପଟେ ବାଁ ସାଇଡ଼୍ ଯିବ। ପ୍ୟାଣ୍ଡେଲଟା ବି ଦେଖାହେଲାଣି। ବାକି ଏଠି ମେଲୋଡ଼ି ଟାଇପ୍ର କ'ଣ ଗୋଟେ ହେଉଛି। ନା ନା, ଯିବାନି, ବହୁତ ଭିଡ଼ ଅଛି ଏଠି। ସୋ ଏଇଟାକୁ ଆମେ ଏବେ ସ୍କିପ୍ କରିଦେଲୁ, କାହିଁକିନା ଏଠି ବହୁତ ଭିଡ଼ ଅଛି। ତ ଏବେ ଆମେ ଏଇପଟେ ଯିବା ITI ଛକ, ଆଉ ସେପଟ ସାଇଡ଼୍ ଯିବା ଆଗକୁ, ଆଉ ସେପଟ ସାଇଡ଼୍ ଦେଖିବା କ'ଣ କେମିତି ପୂଜାଟା ଅଛି। ବାକି ମୁଁ ବି ଆଗରୁ ପୂଜାଟା ବୁଲି ନାହିଁ, ଯେହେତୁ ମୋ ଦେହଟା ଖରାପ ଥିଲା। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ବୁଲୁଛି ଆଉ ଆପଣମାନଙ୍କୁ ମୋ ସହିତ ବି ବୁଲଉଛି। ସୋ ଭିଡ଼ିଓଟା ଯଦି ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି, ତ ତେବେ ଲାଇକ୍ କରିବେ। ଏଇଟା ରହିଲା ଏବେ ITI ଛକ, ଆଉ ଏଇପଟ ଦେଇକି ଆମେ ଆଗକୁ ଯିବା। ଏଇଟା ରହିଲା ଦୁର୍ଗା ପୂଜା କମିଟି। ହଁ, ଚାଲ, ଏଇଠି ଅଛି
ITI ଛକ।
ହଁ, ଏଇଟା ITI ଛକ। ତ ଭାଇମାନେ, ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା ITI field. ଆଉ ଏଇଠି ଆଜି ହେଇଥାନ୍ତା ରାବଣ ପୋଡ଼ି, ଯେହେତୁ ପ୍ରବଳ ବର୍ଷା ହେଉଥିଲା ବାଲେଶ୍ୱରରେ ଆଉ ଏବେ ଟିକେ କମିଛି, ତ ତେଣୁ ଆଜି ସ୍କିପ୍ କରିଦିଆହେଲା ସେଇଟା। ବାକି କାଲି ହେବ କି ନାହିଁ ସେଇଟା ବି ମୁଁ ଜାଣିନି ଠିକ୍ସେ। ତ ରାବଣ ପୋଡ଼ିଟା ଆଜିକା ପାଇଁ ସ୍କିପ୍ ହେଇଯାଇଛି।
ଏଟା କିସ ଇଡକୋ ଛକ।
ଇଡକୋ ଛକ ଏଇଟା। ଅଲରେଡ଼ି ମାନେ ତ ଏବେ ଆମେ ଏଇପଟେ ଦେଇକି ଧୀରେ ଧୀରେ ବାଲେଶ୍ୱର ଟାଉନ୍ ଭିତରକୁ, ମାନେ ସିଟି ଭିତରକୁ ଏଣ୍ଟର କରୁଛେ। ଆଉ ଆପଣମାନେ ଭିଡ଼ଟା ବି ଦେଖିପାରୁଥିବେ କ'ଣ କେମିତି ଭିଡ଼ଟା ବି ଷ୍ଟାର୍ଟ ହେଇଗଲାଣି। ସୋ ଏଇପଟ ସାଇଡ଼୍ ବହୁତ ଭିଡ଼ ହେବ। ବାକି ଗାଡ଼ି ଯଦି ଛାଡ଼ୁଥିବ ଆମେ ଯିବା, ନହେଲେ ଗାଡ଼ିଟା ଷ୍ଟାଣ୍ଡ କରିକି ଯିବା। ଆଉ ଆପଣମାନେ ଦେଖିପାରୁଥିବେ ସବୁ ଚାଲି ଚାଲି ବି ଚାଲିଛନ୍ତି ଲୋକମାନେ। ଅଙ୍ଗାରଗଡ଼ିଆ।
ଏଇଟା ସ୍ୱର୍ଣ୍ଣ ଜୟନ୍ତୀ।
25 ବର୍ଷ ସିଲଭର ଜୁବଲି ଏଇଟା। ସୋ ଏପଟ ସାଇଡ଼୍ ଯେହେତୁ ସିଲଭର ଜୁବଲି ଏଇଟା ହେଇଛି, ତ ତେଣୁ ଏପଟେ ବହୁତ ସୁନ୍ଦର ବି ସଜା ହେଇଛି। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆଉ ପ୍ୟାଣ୍ଡେଲଟା ବି ଦେଖନ୍ତୁ, ବହୁତ ବଢ଼ିଆ ପ୍ୟାଣ୍ଡେଲ ହେଇଛି।
ଉପରେ ଲାଇଟଟା ଦେଖ, ବେଲୁନ ଭିତରେ ଇଏ କରା।
ହଁ।
ଯିଏ ପୌରୋହିତ୍ୟ କରିବେ, ଏ 25 ବର୍ଷ ରୌପ୍ୟ ଜୟନ୍ତୀ କମିଟିର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ 1997 ମସିହାର ପ୍ରଥମ ବର୍ଷର ଯେଉଁ ପୂଜାର ଯେ ଉଦ୍ୟୋକ୍ତା ଥିଲେ ଦେବାଶିଷ ଚକ୍ରବର୍ତ୍ତୀ, ମୁଁ ଆପଣମାନଙ୍କୁ ନିବେଦନ କରିବି, ଟିକେ ଜୋର କରତାଳି ଦେଇ ଆମ ଅତିଥିମାନଙ୍କୁ ପ୍ରଥମେ ସ୍ୱାଗତ କରନ୍ତୁ ଏବଂ କରୋନା ମହାମାରୀର
ମୋ ନାଁଟା ଲେଖା ହେଇଛି ଦେଖ। ଚାଲ, ଭଲ ହେଇଛି ଏଇଟା। ବର୍ଷାଟା କମିଲା ଯେହେତୁ ଭିଡ଼ଟା ଟିକେ ବଢ଼ିଲା। ସୋ ଅଲରେଡ଼ି ମାନେ ତ ଯେମିତିକି ଆପଣମାନେ ଦେଖିଲେ, ଏବେ ଆମେ ଥିଲୁ ଏଇଟା ଅଙ୍ଗାରଗଡ଼ିଆ ଲାଇନ୍। ଆଉ ଏପଟେ ହେଇଥିଲା ତାଙ୍କର 25 ବର୍ଷ। ତ 25 ବର୍ଷ ତାଙ୍କ ପେଣ୍ଡାଲଟା ବି ବହୁତ ବଡ଼ ଥିଲା। ଆଉ ଯାହା ବି କିଛି ଥିଲା ମୁଁ ଆପଣଙ୍କୁ ଦେଖେଇଦେଲି।
ଏବେ ଆମେ ଆଗକୁ ଯିବା ଆଉ ଏବେ ଆମେ ସିଟି ଭିତରକୁ ଯିବା। ସୋ ଏବେ ଗୋଟେ ପୂଜାର ଭାଇ ଭଳିଆ ମାନେ ଫିଲ୍ ହେଲା ଯେ ଗୋଟେ ପୂଜା ଭଳିଆ। ତ ପାଗଟା ବି ଏବେ ପୁରା ଭଲ ହେଇଯାଇଛି ଯେହେତୁ, ସୋ ତେଣୁ ଏବେ ଗହଳିଟା ବି ହାଲକା ହାଲକା ବଢ଼ିବ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ